ଓମ୍ ରାମ ରାମ, ନମସ୍ତେ। Welcome to our digital class. ଆଜି ଆମେ ଅଷ୍ଟମ ଶ୍ରେଣୀର ବୀଜଗଣିତ ବହିର ଦ୍ୱିତୀୟ ଅଧ୍ୟାୟ ବିଷୟରେ ଆଲୋଚନା କରିବା। ଦେଖ, ବିଷୟ ଗଣିତ, ପରିମେୟ ସଂଖ୍ୟା, ଉପପ୍ରସଙ୍ଗ ହେଉଛି ଅଭ୍ୟାସ କାର୍ଯ୍ୟ 2ର ବି। ବର୍ତ୍ତମାନ ଆମେ ଦେଖିବା ଅଷ୍ଟମ ଶ୍ରେଣୀ ମ୍ୟାଥ୍ ଚାପ୍ଟର 2, ଅନୁଶୀଳନୀ 2ର ବି। ବିଭିନ୍ନ ସଂଖ୍ୟା ସେଟ୍ ମଧ୍ୟରେ ସମ୍ପର୍କ କ'ଣ ରହିଛି? ଦେଖିଲେ ପିଲେ, N natural number, W ବା N star whole number, Z ବା ଇଣ୍ଟିଜର, କ୍ୟୁ ବା ପରିମେୟ ସଂଖ୍ୟା ବା ରେସନାଲ ନମ୍ବର। ତ ଏନ୍ ହେଉଛି ଗଣସଂଖ୍ୟା, ଅର୍ଥ 1, 2, 3, 4 ଅସଂଖ୍ୟ ଅଛି, ତୁମେ ଜାଣିଛ। ଏନ୍ ଷ୍ଟାର ଜାଣିଛ, 0 ସମେତ ସମସ୍ତ ଗଣନ ସଂଖ୍ୟା 1, 2, 3 ଅପ୍ ଟୁ ଅସଂଖ୍ୟ। ସେମିତି ଜେଡ୍ ତୁମେ ଜାଣିଛ, 0 ସମେତ ସମସ୍ତ ଧନାତ୍ମକ ଓ ଋଣାତ୍ମକ ସଂଖ୍ୟାମାନଙ୍କର ସମାହାରକୁ ଜେଡ୍ କୁହାଯାଉଛି। କ୍ୟୁ ସେଟ୍ ବା ପରିମେୟ ସଂଖ୍ୟା, ଏ ପରିମେୟ ସଂଖ୍ୟା କି ଅଛି ନା ଏନ୍ ବି ଅଛି, ଏନ୍ ଷ୍ଟାର ବି ଅଛି ଆଉ ଜେଡ୍ ମଧ୍ୟ ଅଛି। ତ ଏନ୍, ଏନ୍ ଷ୍ଟାର, ଜେଡ୍ ଏ ସମସ୍ତ ସଂଖ୍ୟାକୁ ନେଇ ତିଆରି ହେଇଛି କ'ଣ ଆମର ପରିମେୟ ସଂଖ୍ୟା। ଯଦି ଏନ୍ ଏକ ସେଟ୍, ତାହେଲେ ଏନ୍ ଠାରୁ ଆଉ ବିଶାଳ ସେଟ୍ ଅଛି, ଯାହା ନାମ କହିବା ଏନ୍ ଷ୍ଟାର। ୟା ଠାରୁ ବି ଆଉ ଗୋଟେ ବଡ଼ ଅଛି, ଯାହାକୁ ଆମେ କହିବା କ'ଣ? Z. N J N, N star, Z. ୟା ପରେ ୟାଠାରୁ ବି ଗୋଟେ ବିଶାଳ ସେଟ୍ ଅଛି, ଯାହାକୁ ଆମେ କ'ଣ କହିବା? କ୍ୟୁ। ତ କ'ଣ ଦେଖିଲେ ସେଟ୍ ଭାଷା କହିବାକୁ ଚାହିଁବି, N subset of N star subset of Z subset of Q. Okay, ବର୍ତ୍ତମାନ ଦେଖିବା କ୍ୟୁ ସେଟ୍କୁ ସଂଖ୍ୟା ରେଖାରେ ପ୍ରକାଶ କରିବା ବା ନମ୍ବର ଲାଇନ୍ରେ ପ୍ରକାଶ କରିବା। ଯଦି ଧନାତ୍ମକ ପରିମେୟ ସଂଖ୍ୟା ହେଇଥିବ, ଯେପରି 3/5, 4, 3/4, 0/4, 1/10, 25/30 ଏଟସେଟ୍ରା, ଏବଂ ମାଇନସ୍ ବା ଋଣାତ୍ମକ ପରିମେୟ ସଂଖ୍ୟା ହେଇଥିବ, ତାହେଲେ -3/4, -2/5, -11/12 ଏମିତି ରହିଛି। ତାହେଲେ ସଂଖ୍ୟା ରେଖାରେ ଆମେ କିପରି ପ୍ରକାଶ କରିବା ନା, ଇଏ ହେଉଛି ଆମର ସଂଖ୍ୟା କରିବା। ଦେଖ, ଇଏ ହେଉଛି ଆମର ନମ୍ବର ଲାଇନ୍ ବା ସଂଖ୍ୟା ରେଖା। ମଧ୍ୟବିନ୍ଦୁରେ 0, 0ରୁ ଆମେ ଦକ୍ଷିଣ ପାର୍ଶ୍ୱକୁ ଯିବା, ତାହେଲେ ଧନାତ୍ମକ ସଂଖ୍ୟା ପାଇବା, ଯାହାକୁ ଆମେ ଧନାତ୍ମକ ପରିମେୟ ସଂଖ୍ୟାକୁ ସୂଚାଇବା ପାଇଁ ବ୍ୟବହାରରେ ଲଗାଇବା। ଏବଂ 0ରୁ ଯଦି ବାମ ପାର୍ଶ୍ୱକୁ ଆମେ ଆସିବା, ତାହେଲେ ଆମେ ଋଣାତ୍ମକ ସଂଖ୍ୟା ପାଇବା ଏବଂ ଋଣାତ୍ମକ ସଂଖ୍ୟା ତ ଋଣାତ୍ମକ ପରିମେୟ ସଂଖ୍ୟା ଗୁଡ଼ିକୁ ଆମେ ଏହି ଋଣାତ୍ମକ ଦିଗରେ ଆମେ ସୂଚିତ କରିବା। ଠିକ୍ ଅଛି, ତାହେଲେ ଆମେ ଦେଖିବା ଏବେ। ତ ଦେଖ, ଆମ ପାଖରେ ପ୍ରଶ୍ନ ଆସି ପହଞ୍ଚୁଛି। ପ୍ରଶ୍ନ ଅଛି କ'ଣ? 3 ବିଭକ୍ତ 4 ବା 3/4କୁ ସଂଖ୍ୟା ରେଖାରେ ପ୍ରକାଶ କର। ଠିକ୍ ଅଛି, ତା ପୂର୍ବରୁ ଆମେ ଦେଖିବା ଏ 3/4 କି ପ୍ରକାର ଭଗ୍ନ ସଂଖ୍ୟା। ତ 3/4 ହେଉଛି ପ୍ରକୃତ ଭଗ୍ନାଂଶ। କି ଭଗ୍ନାଂଶ? ପ୍ରକୃତ ଭଗ୍ନାଂଶ ସଂଖ୍ୟା। କେମିତି ଜାଣିଲେ ନା, ଯେହେତୁ ଆର ହର ହେଉଛି ବଡ଼, ଲବ ସାନ ଅଛି, ତେଣୁ ଇଏ ପ୍ରକୃତ ଭଗ୍ନାଂଶ। ତ ଇଏ ନିଶ୍ଚିତ ଭାବରେ 0 ଓ 1 ମଧ୍ୟରେ ରହିବ। ମୁଁ ଆଗରୁ କହିଛି ଯେ ଯେକୌଣସି ପ୍ରକୃତ ଭଗ୍ନାଂଶ ସଂଖ୍ୟା ହୁଏ ବା ପ୍ରପର ଫ୍ରାକ୍ସନ୍ ହୁଏ, ତ ନିଶ୍ଚିତ ଭାବେ ସେ 0 ଆଉ 1 ଭିତରେ ରହିବ। ଦେଖ ପିଲେ, 0/4 ନେବା ମନେକର, ତାଠୁ ବଡ଼ କିଏ ହେଇଥିବ? 1/4। ତାଠୁ ବଡ଼ କିଏ ହେଇଥିବ? 2/4। ତାଠୁ ବଡ଼ 3/4। ତାଠାରୁ ବଡ଼ 4/4। ଅର୍ଥାତ୍ 0 ବାଇ ସମଥିଙ୍ଗ ଇକ୍ୱାଲ୍ କ'ଣ ହେବ? 0। ତ ନିଶ୍ଚିତ ଭାବେ କି ରହିଲା? 1/4 ହଉ ବା 2/4 ହଉ, 3/4। ତ 3/4 ନିଶ୍ଚିତ ଭାବେ କାହା ଭିତରେ ରହିଲା? 1 ବାଇ 0 ଆଉ 1 ମଧ୍ୟରେ ରହିବ। କାହିଁକି? 4/4 କହିବା ଯାହା, 1 କହିବା ତ କ'ଣ ବୁଝିଲେ ଇଏ ନା 0 ଆଉ 3/4 ଆଉ 1। ତେଣୁ ଏ ସଂଖ୍ୟାଟି 0 ଆଉ 1 ଭିତରେ ରହିଲା। ତ ସଂଖ୍ୟାରେ ଆମେ କିପରି ଆକୁ ଉପସ୍ଥାନ କରିବା ଦେଖ। ତ ଇଏ ହେଉଛି ଆମର ସଂଖ୍ୟା ରେଖା। କ'ଣ ଇଏ? ସଂଖ୍ୟା ରେଖା। ତ ଦେଖ ପିଲେ, 0 1 ଭିତରେ ଅଛି। ଇଏ ଯେହେତୁ ଧନାତ୍ମକ ଭଗ୍ନ ସଂଖ୍ୟା, ତେଣୁ ଧନାତ୍ମକ ଯୁଗରେ ଆମେ କରିବା। ତ ଦେଖ, 0 ଠାରୁ 1 ମଧ୍ୟରେ ଅଛି। ତ ଦେଖିଲେ ହର କେତେ ଅଛି? 4। ତାକୁ 0 ଓ 1କୁ ସମାନ 4 ଭାଗରେ ବିଭକ୍ତ କରିବା ଏବଂ ଏ ସମାନ 4 ଭାଗରେ ବିଭକ୍ତରୁ ସେ 3 ଭାଗ ଅଛି। 3/4 ଅର୍ଥ କ'ଣ? 4 ସମାନ ଭାଗରୁ 3। ତାକୁ କ'ଣ କରିବା? ଆମେ 3ଟି ଭାଗ କରିବା। ଦେଖ, 3ଟି ବିନ୍ଦୁ ଦେବା, 1, 2, 3। ବର୍ତ୍ତମାନ 0 ଓ 1କୁ ଆମେ ସମାନ 4 ଭାଗରେ ବିଭକ୍ତ କରିଦେଲେ, 4 ଭାଗରେ ବିଭକ୍ତ କରିଦେଲେ, 1, 2, 3, 4। ବର୍ତ୍ତମାନ ଦିଆହେଇଛି କ'ଣ? 3/4। ତେଣୁ ଆମେ ଗଣି ଗଣିକା କ'ଣ ଯିବା? ଗୋଟେ ପାଦ ଏଇଠୁ, ପୁଣି ଏଇଠି 2, 3। ଠିକ୍ ଅଛି। ତ 3 ଭାଗ ନା ହେଲା ନା? 1, 2, 3, 4। ତ 4 ସମାନ ଭାଗରୁ ଇଏ 3 ଭାଗ, ତେଣୁ 1, 2, 3। ତ ଇଏ ଯେଉଁ ସଂଖ୍ୟା ଆସିଲା ଆମର କ'ଣ ସୂଚାଇବ? 3/4କୁ ସୂଚାଇବ। ଅଥବା ଆମେ ମାନେ ଗଣି ଗଣି ମଧ୍ୟ ଆମେ ଡାଇରେକ୍ଟ ଏଇଠି ଆମେ କୁଦା ମାରିପାରିବା, ଏମିତି ମଧ୍ୟ ଆମେ କରିପାରିବା। ଠିକ୍ ଅଛି। ଇଏ ହେଲା ଆମର ଉତ୍ତର। ଇଏ ଥିଲା ଆମର ଧନାତ୍ମକ। ଯଦି ଋଣାତ୍ମକ ସଂଖ୍ୟା ଥିବ ତାହେଲେ କେମିତି କରିବା? କି ସଂଖ୍ୟା ଥିବ ଋଣାତ୍ମକ? ମନେକର -3/4କୁ ସଂଖ୍ୟା ରେଖା ବା ଲମ୍ବ ଲାଇନ୍ରେ ପ୍ରକାଶ କର ବୋଲି କୁହାଯାଇଥିବ, ରେ ପ୍ରକାଶ କର। ଯଦି ଋଣାତ୍ମକ ସଂଖ୍ୟା ଅଛି ତେଣୁ ଆମେ ପୁଣି ସେଇ ସଂଖ୍ୟା ରେଖା ନେବା। ତ 0 0 ବାମ ପାଶେ କ'ଣ ଅଛି? ଋଣାତ୍ମକ ସଂଖ୍ୟା ଅଛି, ତେଣୁ -1 -2। ଠିକ୍ ଅଛି। ସଂଖ୍ୟା ରେଖା ଅଙ୍କନ କରିଦେଲେ। ତ ଆମେ ଜାଣିଲେ କାହିଁକି ଇଏ ମଧ୍ୟ କ'ଣ ଯେ ପ୍ରକୃତ ଭଗ୍ନାଂଶ ଅଛି, ତେଣୁ ଇଏ ନିଶ୍ଚିତ ଭାବେ 0ରୁ 1 ମଧ୍ୟରେ ରହିବ। ତେଣୁ ମୁଁ ଆଉ ସଚେତନ। ତ ଆମେ ଜାଣିବା କ'ଣ ଦେଖ, ତଥାପି ଆନ୍ସର୍ ଦେଖ କ'ଣ କରିବା। -3/4 କାହା କାହା ଭିତରେ ରହିବ ନା 0 ଆଉ, ଦେଖ -3/4 କା 0 ଆଉ -1 ମଧ୍ୟ ରହିବ। 0ରୁ ସାନ କିଏ? -3/4, ତାର ସାନ କିଏ? -1। ତେଣୁ -1 ଆଉ ସେତିକି ରହିବ। ଆକୁ ଇନ୍ ବି ଲେଖିପାରିବା ଆମେ, -1 ତାଠୁ ବଡ଼ କିଏ? -3/4, ତାଠୁ ବଡ଼ କିଏ ନା 0। ଠିକ୍ ଅଛି। ବର୍ତ୍ତମାନ ଆମେ କ'ଣ କରିବା? ଏ 0 ଆଉ 1କୁ ସମାନ 4 ଭାଗ ବିଭକ୍ତ କରିଦେବା, 1, 2, 3। ଠିକ୍ ଅଛି। ବର୍ତ୍ତମାନ କ'ଣ କରିବା ଦେଖ, 1 ଭାଗ, 2 ଭାଗ, 3 ଭାଗ। ବର୍ତ୍ତମାନ ଇଏ ସୂଚେଇବ କ'ଣ? -3/4। ଓକେ, ଇଏ ତୁମର ଆନ୍ସର୍। ଆମେ ଦେଖିବା -17/5କୁ ସଂଖ୍ୟା ରେଖାରେ ପ୍ରକାଶ କର। ତ ଆନ୍ସର୍ ଲେଖ -17/5। ଏତିକି କ'ଣ କରିବାକୁ କୁହାଯାଇଛି? ଲମ୍ବ ଲାଇନ୍ରେ ପ୍ରକାଶ କରିବା ପାଇଁ କୁହାଯାଇଛି। ତାହେଲେ କେମିତି କରିବା ଦେଖ ପିଲେ ନା, ଇଏ ହେଉଛି ଆମର -17/5, ଅର୍ଥ ହେଉଛି ଅପ୍ରକୃତ ଭଗ୍ନାଂଶ। ତ ଯଦି ଅପ୍ରକୃତ ଭଗ୍ନାଂଶ ଆସେ ତାହେଲେ ଆମେ କ'ଣ କରିବା ନାକୁ ମିଶ୍ର ଭଗ୍ନାଂଶରେ ପରିଣତ କରିବା। ଜାଣିଛ ମିଶ୍ର ଭଗ୍ନାଂଶ କେମିତି କରାଯାଉଛି ଜାଣିଛ ନା ନାହିଁ? ଦେଖ କେମିତି, 5 ତିରିକି 15 ମିଶିଲେ, 15 2 ମିଶିଲେ କେତେ? 17 ବାଇ ହରକୁ ଲେଖିଦେଲେ 5 ହେଲା ନା। 5 ତିରିକି 15 ପ୍ଲସ୍ 2 17/5। ଯଦି ମାଇନସ୍ ଅଛି ତେଣୁ ଆମେ କ'ଣ ମାଇନସ୍ ଦେଇଦେଲେ, ତ -3.2/5 ହେଲା। ତ କ'ଣ ଦେଖିଲେ ଏଠୁ? ତ -3.2/5 କୁହାଯାଇଛି, ତା ଅର୍ଥ ଇଏ ହେଉଛି କ'ଣ? ଅର୍ଥାତ୍ ଦେଖ, ଅର୍ଥାତ୍ ଏ ନିଶ୍ଚିତ ଭାବେ -3 ଠାରୁ ବଡ଼ ହେଇଥିବ କେତେ? -17/5 ଆଉ -4। ତେଣୁ -17/5 ସଂଖ୍ୟାଟି -3 ଓ -4 ଭିତରେ ଅବସ୍ଥିତ ରହିଛି। ଠିକ୍ ଅଛି। ଦେଖ ଏବେ ସଂଖ୍ୟାରେଖା କେମିତି ପ୍ରକାଶ କରିବା। ଇଏ ହେଲା ମନେକର ଆମ ସଂଖ୍ୟାରେଖା ନେଇଯିବା। ତ ଦେଖ ଇଏ ଆମ ସଂଖ୍ୟାରେଖା। ବର୍ତ୍ତମାନ କୁହାଯାଇଛି କ'ଣ? 3 ପୂର୍ଣ୍ଣ, ତେଣୁ ଡାଇରେକ୍ଟ 0 ଆମେ କରିବା, ଡାଇରେକ୍ଟ 3କୁ କୁଦା ମାରିଦେଲେ -5 ପଳେଇ ଆସିଲେ। ତାପରେ କୁହାଯାଇଛି -5ରୁ -4 ଭିତରେ ଅଛି। ତ ଭାଗ ଦେଖ, ହର କେତେ ଅଛି? 5 ଅଛି ନା। ତେଣୁ -3 ଓ -4କୁ ସମାନ କେତେ ଭାଗ କରିବା? 5ରେ ବିଭକ୍ତ କରିଦେବା। ତ 5 ବିଭକ୍ତ କରିବା ପାଇଁ ଆମେ କ'ଣ ଚାରୋଟି ବିନ୍ଦୁ ବା ଚାରୋଟି ରେଖା ଟାଣିଲେ, 1, 2, 3, 4, 5। ଏହା ଭିତରେ କ'ଣ ଆସିବ ଆମର ନା ଦୁଇ ଭାଗ। କେତେ? ଏହାର 5 ସମାନ ଭାଗରୁ 2 ସମାନ ଭାଗ ହେଉଛି ଏହାର। କ'ଣ କରିବା ଯେ 1, 2। ତ ଏଇ ବିନ୍ଦୁ ହେଉଛି ଆମର କ'ଣ? -17/5 ବା -3.2/5। ଓକେ, ଇଏ ହେଉଛି ତୁମର ଆନ୍ସର୍ ହେଲା। ବୁଝିହେଉଛି? ଯଦି ଆମେ ଆକୁ ଜୁମ୍ କରିବା ତ କେମିତି କରିବା ଦେଖ, ଏମିତି ହେବ। -3 ମନେକର ଇଏ ହେଲା ଆମର -4। ତାହେଲେ -3 ପୂର୍ଣ୍ଣ ଅଛି, ତ -3ରୁ 4 ଭାଗରୁ କେତେ? 5 ଭାଗ କରାଯାଇଛି। କେତେ ଭାଗ କରାଯାଇଛି? 5 ଭାଗ। ତେଣୁ 1, 2, 3, 4। ତ 5 ସମାନ ଭାଗରୁ 2 ଭାଗ, ତେଣୁ ଡାଇରେକ୍ଟ ଆମେ କ'ଣ କରିବା? ଗୋଟେ ଭାଗ, 2 ଭାଗ। ତ ଏଇ ସ୍ଥାନଟା ହେବ କ'ଣ? -17/5। ଓକେ, ଦେଖ ବୋଲେ ଆଉ ଗୋଟେ ପ୍ରଶ୍ନ ଆମ ପାଖରେ ପହଞ୍ଚୁଛି। କୁହାଯାଇଛି କି 3/5 ଓ 18/13 ସଂଖ୍ୟା ଦ୍ୱୟ ମଧ୍ୟରେ କେଉଁଟି ବଡ଼? ତାହେଲେ ଏ ଦୁଇଟା ଭିତରେ ବଡ଼ କିଏ ଆମେ କେମିତି ଜାଣିବା? ଇଏ ତ ଖାଲି ଗଣ ସଂଖ୍ୟା ନାହିଁ ଯେ 3 ଓ 5 ଭିତରେ କିଏ ବଡ଼, ତ ଆମେ କହିଦେବା 3 ସାନ, 5 ବଡ଼। କିନ୍ତୁ ଯେତେବେଳେ ଇଏ ଭଗ୍ନ ସଂଖ୍ୟା ଅଛି, ତ ଏ ଭିତରୁ କିଏ ବଡ଼ ସାନ ଜାଣିବା ଟିକେ କଷ୍ଟ ହୁଏ। ତେଣୁ ଆମେ କେମିତି ତାକୁ ସମାଧାନ କରିବା ଦେଖ। ଯଦି ଏମିତି ହୁଏ ନା, ଗୋଟେ ଜିନିଷ ମନେ ରଖିବା। ମୁଁ ତୁମକୁ ଗୋଟେ ଟିପ୍ସ ଦେବାକୁ ଚାହିଁବି। ଗୋଟେ ଟିପ୍ସ ଦେଖ, ଗୋଟେ ଟିପ୍ସ ଅଛି ଆମ ପାଇଁ। କ'ଣ ନା ଯଦି ଏ ବାଇ ବି ଓ ସି ବାଇ ଡି ସଂଖ୍ୟା ହୋଇଥାଏ, ଏ ଭିତରୁ କିଏ ବଡ଼ ସାନ, ଅର୍ଥାତ୍ ଏମିତି ଦିଆଯାଇଥିବ, କିଏ ବଡ଼ କିଏ ସାନ ଦିଆଯାଇଛି, ତାହେଲେ ଆମେ କ'ଣ କରିବା? କିଏ ବଡ଼ ଅବା ସାନ, ତାହେଲେ ଆମେ କ'ଣ କରିବା ଦେଖ ନା, ଗୋଟେ ଟିପ୍ସ ମନେ କରିବା। AD is greater than BC ହୁଏ, ତେବେ କ'ଣ କୁହାବ ନା A by B is greater than C by D। ନତୁବା ଯଦି AD less than BC ହୁଏ, then A by B is less than C by D। ଏ ସୂତ୍ର ଆମେ ମନେ ରଖିବାକୁ ହେବ। କ'ଣ ବୁଝିଲ? ଯଦି ଏ ବାଇ ବି ଓ C by D ଅଛି, ଦୁଇଟା ଭଗ୍ନ ସଂଖ୍ୟା ଅଛି, ତାହେଲେ ଆମେ ଯଦି ପ୍ରଥମ ଲବ ଓ ଦ୍ୱିତୀୟ ହରକୁ ଗୁଣିବା ଏବଂ ପ୍ରଥମ ହର ଦ୍ୱିତୀୟ ଲବକୁ ଗୁଣିବା, ଏ ଭିତରୁ ଯିଏ ବଡ଼ ହେବ, ଧନ୍ୟ ଏ ମାନେ ପ୍ରଥମ ଲବ ଓ ଦ୍ୱିତୀୟ ହର ଯଦି ବଡ଼ ହୁଏ, ତ ନିଶ୍ଚିତ ଭାବେ ପ୍ରଥମ ଭଗ୍ନାଂଶଟି ଦ୍ୱିତୀୟ ଭଗ୍ନ ସଂଖ୍ୟା ଠାରୁ ନିଶ୍ଚିତ ଭାବେ ବଡ଼ ହେବ। ଯଦି ତାର ଓଲଟା ହୁଏ, ତ ତା ଫଳ ମଧ୍ୟ ଓଲଟା ହେବ। ଏତିକି ଆମେ ମନେ ରଖିବା। ଫୋକସ୍ କରି ଦେଖ, 3/5 ଓ 18/13। ଏ କ'ଣ କରିବା ଆମେ? କ'ଣ କରିବା? କ୍ରସ୍ ମଲ୍ଟିପ୍ଲିକେସନ୍ କରିବା। କ'ଣ କରିବା? କ୍ରସ୍ ମଲ୍ଟିପ୍ଲିକେସନ୍ କରିବା। ତାହେଲେ କ'ଣ ହେବ ଦେଖ, 13 ପଞ୍ଚା କେତେ ବେଲେ 65, ଇଏ 18 ପଞ୍ଚା କେତେ? 90। ତ କ'ଣ ଦେଖିଲ ଦେଖ, ଗୋଟେ ହେଲା 65 ଆଉ ଗୋଟେ ହେଲା 90। ତେଣୁ 13 ପଞ୍ଚା 65 ଆଉ 18 ପଞ୍ଚା 90। ତ ଭିତରେ ବଡ଼ କିଏ? 65 ବଡ଼, 90 ସାନ, ହଁ କି ନାହିଁ? ତ ଇଏ ସାନ ହେଉଛି, ଇଏ ବଡ଼। ତା ଅର୍ଥ ଆମକୁ ପାଇଗଲେ ଏଠି 65 କାହାକୁ ଗୁଣିଲେ ଆସିଲା ନା 3/5 ସାନ ହେବ ଆଉ 18/13 ବଡ଼ ହେବ। ଏମିତି ମଧ୍ୟ ଆମେ କରିପାରିବା। ନତୁବା ଆମେ କରିବା ନା ପ୍ରଥମେ 5 ଓ 13 ଲସ ବାହାର କରିବା। କ'ଣ ବାହାର କରିବା? ଲସ ବାହାର କରିବା। ଲସ ବାହାର କରି କ'ଣ କରିବା? ସମହର ପ୍ରକାଶ କରିବା। ସମହର ପ୍ରକାଶ ହେଇସାରିଲା ପରେ ଯିଏ ବଡ଼ ହର ସମାନ ହେଲା, ଯାହା ଲବ ବଡ଼ ସିଏ ବଡ଼, ଯାହା ହର ସାନ ସିଏ ସାନ। ତୁମେ ଆଗରୁ ଜାଣିଛ, ଠିକ୍ ଅଛି। ଦେଖ କେମିତି, ତଥାପି କହିଦେଉଛି। 3/5 ମନେ କଲି, ଆକୁ ମୁଁ କେତେ ଗୁଣି? 13 ଗୁଣିବି। ଆକୁ ମଧ୍ୟ ମୁଁ 13 ଗୁଣିବି। ଏକ ତେତିରିକି 39 ବାଇ 13 ପଞ୍ଚା 65। ସେମିତି ଆସିବ 18/13। ଆକୁ ମଲ୍ଟିପ୍ଲାଏ କରି କେତେ? 5ରେ। ଆଗେ ମଲ୍ଟିପ୍ଲାଏ ମୁଁ 5ରେ। କାହିଁକି ନା ଆକୁ ଗୁଣିଆ 13 ପଞ୍ଚା କେତେ? 65 ଗୁଣିଆ 90। ତ ଏ ଭିତରେ କିଏ ବଡ଼ ପିଲା ଦେଖିଲ? ଏ ଭିତରେ 39/65 ନିଶ୍ଚିତ ଭାବେ କ'ଣ ଇଏ ସାନ କାଠୁ? 90/65ରୁ। ବୁଝିଲ ନାହିଁ? ତ 39/5 କିଏ ସଂଖ୍ୟାଟା ହେଲା? ସେ 39 5 ନା 5 ସାନ ସାନ ଦେଇଦେବ।
3/5।
90 65 କାହାର ଆସିଲା ନା 18 ବାଇ 13। ତ ବୁଝିଗଲା ନା ନାହିଁ? ତେଣୁ ଏକ ଏମିତି କରିବା ନଥବା ଏମିତି ଆମେ କରିପାରିବା, ସଂଖ୍ୟାଟି ହେବ କି